ଚନ୍ଦ୍ର ପାତ୍ର। ମୁଁ ବାଇଦାବସେ ଗ୍ରାମର ଘର ମୋର। ମୁଁ ଶୁଣିବାକୁ ପାଇଲି ଏଠି ଗୋଟେ ବର୍ଜ୍ୟବସ୍ତୁ ପ୍ଲାଣ୍ଟ ହେଉଛି ଏବଂ ମଳ ପରିଚାଳନା ପ୍ଲାଣ୍ଟ ହେଉଛି ଘର ପାଖରେ ଏବଂ ସେଇଟା ହେଲେ ଜଳବାୟୁ ଦୂଷିତ ହେବ। ଦୂଷିତ ହେଲେ ଆମେମାନେ ସବୁ ବହୁତ ରୋଗାକ୍ରାନ୍ତ ହେବାର ଯଥେଷ୍ଟ ଆଶା ଅଛି ଆଉ ସେଥିରେ ହେଲେ ବହୁତ ଅସୁବିଧା। ତେଣୁ ଏଟାକୁ ଆମେ ଚାହୁଁଛୁ ଏଠୁ ସିଫ୍ଟ କରି କିଛି ଦୂରରେ କଲେ ଭଲ ହୁଅନ୍ତା ଆଉ ସେଥିପାଇଁ ଆମେ ଘର ବିରୋଧ କରୁଛୁ।
ଏ ସମ୍ପର୍କରେ ଆପଣ ଅଧିକାରୀମାନଙ୍କୁ ଜଣାଇଥିଲେ?
ହଁ, ଏ ସମ୍ପର୍କ ଆମେ ସବ୍ କଲେକ୍ଟରକୁ ଦେଇଛୁ ଦୁଇଥର, ଥରେ ବି ନୁହଁ। ତହସିଲଦାରକୁ ଦେଇଛୁ ଦୁଇଥର, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ଦେଇଛୁ।
ଆପଣମାନେ କେମିତି ଭାବୁଛନ୍ତି ଯେ ଏଠି ଆମର ସେ ପ୍ଲାଣ୍ଟ ତିଆରି ହେଲେ ଯେ ଆପଣମାନଙ୍କର କ୍ଷତି ହେବ ବୋଲି?
ହଁ, ଏଠି ଆମେ ଭାବୁଛୁ ନିଶ୍ଚୟ ଏଠି କ୍ଷତି ହେବ ନା। ଏଠି ଯେଉଁ କାଚଳା ସବୁ ଆଣିକି ଇଏ କରିବେ ପ୍ଲାଣ୍ଟରେ, ସେଟା ନିଶ୍ଚୟ ଗନ୍ଧ ହେବ, ଦୁର୍ଗନ୍ଧ ହେବ, ଖରାପ ବାସ୍ନା ହେବ। ସେଥିରେ ଜଳବାୟୁ ଦୂଷିତ ହେବ, ରୋଗାକ୍ରାନ୍ତ ହେବାର ଯଥା ସମୟ ଅଛି, ଯଥେଷ୍ଟ ଆଶା ଅଛି।
ଆପଣମାନଙ୍କ ତ ଗାଁ ପାଖରୁ କେତେ ଦୂରରେ ତିଆରି ହେଉଛି?
ଗାଁ ଲାଗିକି ତିଆରି ହେଉଛି, ଗାଁ ଘର ପାଖରେ ତିଆରି ହେଉଛି।
ସେ ସମ୍ପର୍କରେ ଆଉ ଅଧିକାରୀ କାହାକୁ ଜଣାଇଥିଲେ?
ସେ ସମ୍ପର୍କରେ ଆଉ ଅନ୍ୟ ଜଣେଇନି। ଆମେ ପିଜିସିଏଲ୍ରେ ବି ଯିବୁ, କଲେକ୍ଟରକୁ ବି ଦେବୁ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ନା, ବର୍ତ୍ତମାନ ଆମେ ଚାହୁଁଛୁ ଯେ ଏଟାକୁ ଅଲଗା ଜାଗାକୁ ସିଫ୍ଟ କରାଗଲେ ଆମ ଗାଁ ବାସିନ୍ଦା ସମସ୍ତେ ଉପକୃତ ହେବୁ ଏବଂ ଭଲରେ ରହିବୁ।